ଏଇ ଗୋଲ୍ଡେନ୍ ପ୍ଲେ ବଟନ୍ ଦେଖୁଛ ତ? ଆଉ ଏଇଟା କାହାରେ, କେମିତି ଆସିଲା ଆମ ପାଖକୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଦେଖିଲା ପରେ ଜାଣିବ ଏଇଟା କାହାର।
ମା ସୁପର, ସମସ୍ତଙ୍କ ମା ସୁପର, ମୋ ମା super duper.
ନା। ସମସ୍ତ Hey guys, welcome back my YouTube channel. This is my new video. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କାହିଁକି ଆଜି ବର୍ଷାରେ ରେନିକୋଟ୍ ପିନ୍ଧି ବୁଲୁଛି ହେଲା। ବର୍ଷା ବହୁତ ଜୋର ହେଉଛି, ମାନେ ହେଇକି ଛାଡ଼ି ଯାଇଛି ତ ମାନେ ବର୍ଷାରେ ପୁରା ଓଦା ହେଇଯାଇଲି ଅଲରେଡ଼ି। ମାନେ ରେନିକୋଟ୍ ନଥିଲେ ଆଜି ଓଦା ହେଇଥାନ୍ତି। ତ ରେନିକୋଟ୍ ଥିଲା, ଯାହା ହଉ ମୁଁ ପିନ୍ଧିଦେଲି, ସେଭ୍ ହେଇଗଲି। ବର୍ତ୍ତମାନ ଆଉ ମୁଁ ବର୍ତ୍ତମାନ ହାଇୱେ ଠିଆ ହେଇଛି ଆଉ ଓଦା ବି ହେଉଛି, କାହିଁକି ନା ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ତ କ'ଣ ପାଇଁ ଯେ ବ୍ଲଗ୍ କ'ଣ ହେଉଛି ଆଗ ମୁଁ ଦେଖେଇବି, ତ ଦେଖନ୍ତୁ। ହେ ଗାଇସ୍, ଏବେ ହେଇଛି ସକାଳ 7:30 ଆଉ ମୁଁ ବାହାରୁଛି ଗୋଟେ ଛୋଟ ରାଇଡ଼୍ରେ ଆପଣମାନଙ୍କ ପାଇଁ, ଯେଉଁଟାକି ବେଶୀ ଦୂର ନୁହଁ, ପାଖରେ। ବାସ୍ ଆକାଶ ଭାଇଙ୍କୁ ଫୋନ୍ କରି କହିଥିଲି, ଆକାଶ ଭାଇ ଆଜି ମଙ୍ଗଳବାର କହିଥିଲେ ଆସିବା ପାଇଁ, ତ ତାଙ୍କ ପାଖକୁ ଯାଉଛି ଆଜି। ଆଉ ଆକାଶ ଭାଇ କିଏ କ'ଣ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ତ ବର୍ତ୍ତମାନ ଯାଉଛି ମୁଁ ଆକାଶ ଭାଇଙ୍କୁ ଦେଖା କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବାକୁ ମିଳିବ। ଚାଲ। ଫାଇନାଲି ବହୁତ ଦିନ ପରେ ମାନେ ଆପଣମାନଙ୍କ ପାଇଁ ମୁଁ ମୋଟୋ ବ୍ଲଗିଂ ଆଣୁଛି। ରାତିରେ ଘୋଡ଼ା ହେଇଥିଲା ଗାଡ଼ି, ଏବେ ଗାଡ଼ିଟା କାଢ଼ିକି ସକାଳେ ନା ଷ୍ଟାର୍ଟ କରିବା ପ୍ରୋବ୍ଲେମ୍ ହେବ। ଦେଖିବା। ହର ହର ମହାଦେବ। ଓହୋ, ସ୍ଲିପ୍ ହେଉଛି ଏଠି। ବର୍ଷା ଦିନେ ଗାଡ଼ି କାଢ଼ିବାଟା ଭାରି ପ୍ରୋବ୍ଲେମ୍ ଏଇ ଜାଗାଟେ। ଏଇନା ପିଚୁ ଗଲା ମାନେ ଖାଲି ସ୍ଲିପ୍ ହେବ। ତ ଯାହା ବି ହଉ, ଫାଇନାଲି ଦେଖ କାଦୁଅ ଛାଟୁଛି ଆଗକୁ ଦେଖ। ଏଇ ଗୋଟା ପ୍ରୋବ୍ଲେମ୍ ସ୍କୁଟିରେ, ଛୋଟ ଚକା ନା, ବର୍ଷା ଦିନେ ବଡ଼ ପ୍ରୋବ୍ଲେମ୍ ହେଉଛି। ଯଦି ମାଟି ରାସ୍ତାରେ ୱାନ୍ସ ପଶିଯାଇ ତ ସଇଲା, ସେଇଠି ଗଲା ଖେଳୁଥିବ। ତ ଯାହା ବି ହଉ, ଏବେ ମୁଁ ଫାଇନାଲି ଯାଉଛି ଆକାଶ ଭାଇଙ୍କୁ ଦେଖା କରିବା ପାଇଁ। ଆକାଶ ଭାଇ କିଏ କ'ଣ ଆପଣମାନେ ଆଗକୁ ମାନେ ସେଠି ପହଞ୍ଚିଲା ପରେ ଜାଣିବେ ଆଉ ତାଙ୍କୁ ଦେଖିବେ। ଆଗରୁ ଆପଣମାନେ ଯେତେବେଳେ ରୂପସା ଯାଇଥିଲେ, ଆସିଲା ବେଳେ ଦେଖିବେ, ଆଗରୁ ଆକାଶ ଭାଇଙ୍କୁ ଡାକୁଥିଲେ, ସେ ପଳେଇଥିଲେ, ମାନେ ଦେଖିପାରିଲେନି କି କ'ଣ ପଳେଇଲେ। ସେ ଭିଡ଼ିଓ ଦେଖିଲା ପରେ ମୋତେ କହିଲେ, ହଁ ଭାଇ ଦେଖିଥିଲି, ନାହିଁ ଦେଖିଥିଲି କ'ଣ। ରିକ୍ୱେଷ୍ଟ କଲା ପରେ, ଭାଇ ଟିକେ କେବେ ଫ୍ରି ହେବ କୁହ, ତମ ଘରୁ ଦେଖା ଯିବି, ଦେଖା ହେବ। ତ ସେ ଫ୍ରି ହେଇକି ମୋତେ କହିଲେ ଯେ ମଙ୍ଗଳବାର ଆସିବା ପାଇଁ। ତ ଆଜି ମଙ୍ଗଳବାର ଅଛି। ତାକୁ ସକାଳ ଫୋନ୍ କରିଥିଲି, ସେ କହିଲେ ଠିକ୍ ଅଛି, ଆସିକି ମୋତେ ଫୋନ୍ କର, ତ ମୁଁ ଘରେ ଅଛି। ତ ସେଥିପାଇଁ ମୁଁ ଏବେ ସକାଳ ବାହାରି ଯାଉଛି। ସକାଳେ ଯେତେବେଳେ ବର୍ଷା ହେଲା, ମୁଁ କହିଲି ଯା ଶଳା ଯିବାଟା କ୍ୟାନସଲ୍ ଆଜି, କିନ୍ତୁ ଯାହା ହଉ ଛାଡ଼ିଗଲା। ଏବେ ବି ବର୍ଷା ଆସିଲାଣି, ପୁରାପୁରି କୋହଲିଆ ପାଗ ହେଇଯାଇଛି। ନହେଲେ ମୁଁ ଆକାଶ ଭାଇ ଫୋନ୍ରେ କହିଥାନ୍ତି, ଭାଇ ଆଜି କ୍ୟାନସଲ୍ ହେଇଗଲା, ପୁଣି କେବେ ଦେଖା ହେବ ନହେଲେ। ସା ବୋର୍ଡ଼ ମରା ହେଇଛି। ଏଇଟା ତଳକୁ ଗଲେ ଡାହାଣ ପଟରେ ରୂପସା, ତାଙ୍କ ଘରଟା ହେଉଛି ରୂପସା। ତ ରୂପସା ଷ୍ଟେସନ ପାଖାପାଖି ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରି ପଚାରିବା, ଭାଇ ତମ ଘରଟା କେଉଁଠି? ଆକ୍ଚୁଆଲି ତାଙ୍କ ଘରଟା ମୁଁ ଜାଣିନି କେଉଁଠି। ଜିମ୍ରେ ତାଙ୍କର ମୋର ଦେଖା ହେଇଥିଲା। ଆଉ ଜିମ୍ରେ ବଢ଼ିଆ ବଡି ସେ ରଖିଛନ୍ତି ସେମାନେ। ଜିମ୍ରେ ଯେତେକ ପିଲା ଅଛନ୍ତି ସମସ୍ତଠାରୁ ଭଲ ବଡି ସେ ରଖିଛନ୍ତି। ଭାଇମାନେ, ଆମର ଯେଉଁ ଜିମ୍ଟା ଅଛି ବହୁତ ଦୂର। ମୁଁ ଯେଉଁଠି ରହୁଛି ପାଖାପାଖି ମାନେ 6 କିଲୋମିଟର ପାଖାପାଖି ହେବ। ମାନେ ଡେଲି 6 6 12, ମାନେ ଡେଲି 12 କିଲୋମିଟର ଯିବା ଆସିବା କରିବାଟା ମାନେ ଅସମ୍ଭବ ହେଇଯାଉଛି। ଆଉ ଜିମ୍ ଯିବାର କାରଣ ଦେଖନ୍ତୁ, ଆଉ ବଡି କେବଳ ପ୍ରଫେସନାଲ୍ ବଡି ବିଲ୍ଡିଂ କରିବା ପାଇଁ ଜିମ୍ କେବଳ ଯାଆନ୍ତିନି, ନିଜ ବଡ଼ିକି ଫିଟ୍ ରଖିବା ପାଇଁ ବଡି ବିଲ୍ଡିଂ ମାନେ ଜିମ୍ କରନ୍ତି, ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ। ଇଆଡ଼କୁ ୟାର ବହୁତ ବର୍ଷା ହେଇଛି, ଇଆଡ଼କୁ ପୁରା ପାଣି ଠିଆ ହେଇଛି ରାସ୍ତାରେ। ରାସ୍ତାରେ ପୁରା ପାଣି ଠିଆ ହେଇଛି ରେ ବାବା।
ଏଇଟା ହେଉଛି ରୂପସା ହାଟ। ହାଟ ବାରରେ ପ୍ରବଳ ଭିଡ଼ ହେବ ଏଠି। ମୁଁ ଗୋଟେ ବୋଟ୍ର ଯେଉଁ ଆଣିଥିଲି, ହେଡ଼ଫୋନ୍ ଆଣିଥିଲି, ସେ ହେଡ଼ଫୋନ୍ଟା ମାନେ ସେ ତାର ସର୍ଟ ହେଇଛି, ମାନେ ତାରଟା ଧରିଲା ବେଳକୁ ଠିକ୍ଠାକ୍ ବାଜୁଛି, ଛାଡ଼ିଦେଲା ବେଳକୁ ବାଜୁନି। ତାମାନେ ତାର ଗୋଟେ ସର୍ଟ ଅଛି। ସେଟା ଗୋଟେ ଭଲ ମୋବାଇଲ ଦୋକାନ ସେଇଠି ରିପେୟାର ଫେୟାର ହେଇପାରୁଛି, ସେଇଠି ହେଲେ ସେ ତାକୁ ତାର ଫାରଟେ କାଟିକି ଜଏଣ୍ଟ କରି କରିଦିଅନ୍ତା। ତ ପ୍ରୋବ୍ଲେମ୍ ହେଉଛି ଏଗୁଡ଼ା ଜିନିଷ ଆଣିବ ମାନେ ଯେପର୍ଯ୍ୟନ୍ତ ଚାଲିଥିବା ତ ଠିକ୍ ଅଛି, ଯେଉଁଠି ଥରେ ଖରାପ ହେଲା ସରିଗଲା। ଦେଖ, ହିରୋ ଗୋଟେ ବଢ଼ିଆ ଗାଡ଼ି ବାହାରିଛି, ବଢ଼ିଆ ସ୍କୁଟିଟା ବାହାରିଛି। ଦେଖ, ଏ ସ୍କୁଟିଟା ମାନେ ଆମ ରହିବା ଦେଖାଯାଉଛି, ଏଇ ଟାଇପ୍ର ଦେଖାଯାଉଛି ଆମ ପରି ଭଳିଆ ପାଖାପାଖି ସେମ୍। ତାହେଲେ ଟିକେ ହିରୋଟା ଆମର ହେଉଛି ୟାମାଟା। ଆଉ ଆଜି ତ ରୂପସା ଆସିଗଲି, ପୁଣି କାଲି କି ପହରଦିନ ଆସିବାର ଅଛି ରୂପସା, କାହିଁକି ନା ମେଡ଼ିସିନ ଯେଉଁଟା ଖାଉଥିଲି ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆଉ ଥରେ ଆଉ ଗୋଟେ ଟେଷ୍ଟିଂ କରିକି ଆଉ ଥରେ ମେଡ଼ିସିନ ଖାଇବାର ଅଛି। ତ ସେ ମଉସାଙ୍କୁ ପଚାରିଲେ ଜଣାପଡ଼ିବ। ମଉସା, କୁଡ଼ିଆରିଆ ବାଟ କୋଉଟା? କୁଡ଼ିଆରିଆ କୁଆଡ଼େ?
କୁଡ଼ା
କୁଡ଼ାରିଆ?
ଆଜ୍ଞା, ଏଇ ଆଗକୁ ଗଲେ
ହଁ।
ଗୋଟେ ଫଳ ଦୋକାନ ଦି ସାଇଡରେ ଥିବ, ସେଇ ଭିତରଟା ପୁରା।
ହଁ, ସେ ଭିତରକୁ ବାମଠୁ ତ। ଧନ୍ୟବାଦ। ବର୍ଷା ହେଇଗଲା ରେ ବାବା, ବର୍ଷା ହେଇଗଲା। ଏମିତି ବର୍ଷା ହେବା କଥା ନୁହଁ ତ, କାହିଁକି ହେଇଗଲା କେଜାଣି, ଆମକୁ ହଇରାଣ କରିଦେଲା ୟାର। ବର୍ଷା ହେବା ଠିକ୍ ଅଛି, କିନ୍ତୁ ଆମ କ୍ୟାମେରା ଯେମିତି ଓଦା ନ ହୁଏ। କେଉଁଠି ଫଳ ଦୋକାନ କୁଡ଼ାରିଆ? ଭାଇଜାନ, ତମ ତ ହଇରାଣ କରିଦେଲା ୟାର। ଆରେ ଏଇଟା ବୋଧେ ଏଇପଟେ ନା କୁଡ଼ାରିଆ? ଏଇଟା କୁଡ଼ାରିଆ ତ। ହଉ, ଆକାଶ ଭାଇ କୁଆଡ଼େ ଗଲା? ଆରେ ଆମ ଗାଁ ହେଇଗଲା ନା କ'ଣ? କିରେ, ଆମ ଗାଁ ଆବେ ବିଲୁ, ଆବେ ବିଲୁ ପହଞ୍ଚିଲି ନା କ'ଣ ବେ?
खत्म, bye bye, tata, good bye.
1 hour later.
ଲାଷ୍ଟକୁ ଫାଇନାଲି ଆକାଶ ଭାଇ ମାନେ ପୁରା ବାହାରକୁ ବାହାରିଲେ, ମାନେ ଗେଟ୍ ପାଖରେ, ମେନ୍ ଗେଟ୍ ପାଖରେ ଠିଆ ହେଇଛନ୍ତି, ଆଉ ମୁଁ ତାଙ୍କ ଗାଁ ଭିତରୁ ଆସି ପଶି ବୁଲୁଛି, କେଉଁଠି ତାଙ୍କ ଘର ପାଉନି। ଦେଖିବା, ପୁଣି ମେନ୍ ଗେଟ୍ ପାଖକୁ ଗଲେ ସେ ମେନ୍ ଗେଟ୍ ପାଖରେ ଅପେକ୍ଷା କରିଥିବେ, ତାଙ୍କୁ ନେଇକି ତାଙ୍କ ଘରକୁ ଯିବାକୁ ପଡ଼ିବ।
A few moments later.
Finally ଭାଇମାନେ, ମୁଁ ଆସିକି ଆକାଶ ଭାଇ ଘରେ ପହଞ୍ଚି ସାରିଛି। ଏଇଟା ହେଉଛି ଆକାଶ ଭାଇ ଘର, ଯେଉଁଟା ସେ ବ୍ଲଗ୍ ଫ୍ଲଗ୍ କରନ୍ତି, ଆଉ ଦେଖିଥିବେ। ଏଇଟା କିଛି
ହେଲା ନା?
ଦି ନମସ୍କାର।
ତାକୁ ଚେୟାର ଦେବୁ, ଚେୟାର।
ଏଠି ଗୋଟେ ଭିଡ଼ିଓ ସୁଟ୍ ଚାଲିଛି।
ଆଜ୍ଞା।
ଆରେ ହେ, ଘର ବାହାରଟା ଏତେ ସୁନ୍ଦର ହେଇଛି, ମାନେ ମୁଁ ଯାଇକି ଗାଁ ବା ଭିତରେ ଯାଇ ବୁଲି ଖୋଜୁଛି ଘରଟା କେଉଁଠି, ଦେଖିଲା ବେଳକୁ ଫାଇନାଲି ଆସିକି ଘରଟା ହେଉଛି ଏଇଟା। ବଢ଼ିଆ ଜାଗାରେ ଘରଟା ହେଇଛି, ଛୋଟିଆ ଘରଟା ହେଇଛି, ବହୁତ ସୁନ୍ଦର ଘରଟା ହେଇଛି। ସେପଟେ ମୋ ଗାଡ଼ି ଥୁଆ ହେଇଛି ଦେଖ, ଆଉ ପୁରା ସବୁ କିଛି ନ୍ୟାଚୁରାଲ୍ ଠିକ୍ଠାକ୍ ସବୁ ଅଛି। ଛୋଟିଆ ଘରଟା କିନ୍ତୁ ମାନେ ଭାଇ ଭାଇଙ୍କର କିନ୍ତୁ ବଢ଼ିଆ ଘରଟା ଭାଇ। ଫାଇନାଲି ବହୁତ ଦିନ ପରେ ମାନେ ଆକାଶ ଭାଇ କହି କହି, ଭାଇ ତମ ଘରଟା ଦେଖାଅ ନା କେବେ ଆସ ଦେଖାଅ, ମାନେ ଏବେ ଯାଉଛି କେଉଁଠି ମାନେ ଦେଖା ହବ ଭାଇ, ବହୁତ ଟାଇମ୍ ତାଙ୍କ କଥା ନାହିଁ ମାନେ।
ତନ୍ତୁର ଆସେ ନା, ତୁମେ ଏଇଟା ଲଗେଇଛ?
ଲଗେଇଛି।
ଏଇଟା ନା ମୋର ବି ତ ତାହେଲେ ଲାଗିପାରିବ।
ଲାଗିପାରିବ। ଏଇଟା ସବୁଥିରେ ଲାଗିପାରିବ, ୟୁନିଭର୍ସାଲ, ଯେକୌଣସି ହେଲମେଟ୍ ଲାଗିପାରିବ।
ମୁଁ ହେଲମେଟ୍ ପିନ୍ଧିକି ଚଲେଇ ହିଁ ନାହିଁ।
ଗାଡ଼ି ଚଲେଇଲା ମୁଁ ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲେଇପାରିବି। ଅଭ୍ୟାସ ଗୋଟେ ଏମିତି ହେଇଛି, ଆଖିରେ ଖାଲି ମାନେ ପଡ଼ିବ, ଖାଲି ଧୂଳି ପଡ଼ିବ, ଆଖିରେ ଧୂଳି ଆଖିରେ ପଡ଼ିବ ଏମିତି।
ମୁଁ ଯାଏନି ବାହାରକୁ, ମୁଁ ଯଦି ଯୁଆଡ଼େ ବି ଯାଏ ବାହାରକୁ, କାହାକୁ ଗୋଟେ ନେଇକି ଯାଏ, ସେ ଚଲେଇବ, ମୁଁ ବସିଥିବି। ମୁଁ ଚଲାଏନି।
ତ ଯାହା ବି ହଉ, ଫାଇନାଲି ଭାଇମାନେ, ମୁଁ ଆସିକି ଆକାଶ ଭାଇ ଘରେ ପହଞ୍ଚିସାରିଛି। ଇଏ ହେଉଛନ୍ତି ଭାଇ ଆକାଶ ଭାଇ, ଆମର ୟୁଟ୍ୟୁବର ହେଲା। ଫାଷ୍ଟ ଯେତେବେଳେ ଜିମ୍ ତାଙ୍କୁ ଦେଖିଲି, ମୁଁ ଭାବିଲି ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଦେଖିଲେ ତ ଲେଖା ହେଇଛି ୟୁଟ୍ୟୁବର କ'ଣ ଆକାଶ ଭାଇ, କ'ଣ ଲେଖା ହେଇଛି?
ଆକାଶ ୟୁଟ୍ୟୁବର 02।
ଆକାଶ ୟୁଟ୍ୟୁବର। ମୁଁ ଭାବିଲି ୟୁଟ୍ୟୁବ ସତରେ ୟୁଟ୍ୟୁବର ନା ଆକାଶ ଗୋଟେ ଲେଖା ହେଇଛି। ତାପରେ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିଲା ପରେ ଆକାଶ ସତରେ ୟୁଟ୍ୟୁବର। ଆଉ ତାଙ୍କର ୟୁଟ୍ୟୁବର ସବୁ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ଯେଉଁଟା କାରଣ ଦେଖିବାକୁ ମିଳିବ।
ମୁଁ କହିଲି ହଁ।
ଯାଜପୁର ଆସିଛି ଭାଇ, ଯାଜପୁର ଆସିଛି ତୁମକୁ ଦେଖା କରିବା ପାଇଁ। ତମ ଗୋଟେ କିଛି ଗୋଟେ ରେସ୍ପନ୍ସ ନାହିଁ, ଗୋଟେ ମୋତେ ଭଲ ଲାଗୁନି। ଆକାଶ ଭାଇ ବର୍ତ୍ତମାନ ମୋ ମୋଟା ବ୍ଲଗ ସେଟା ଦେଖୁଛନ୍ତି।
ମୁଁ ଯାଇକି ବହୁତ ସମୟ ସେଇଠି ଛିଡ଼ା ହେଲି, ତାପରେ
ମୁଁ ତମ ଗାଁ ଭିତରେ ପଳେଇଥିଲି, ସେଠି ଯାଇକି ଭିତରେ ବୁଲୁଛି କେଉଁଠି ଯାଇ ପଚାରୁଛି, ଏଠି ଭାଇ ଆକାଶ ଭାଇ ଘରଟା କେଉଁଠି?
ହଁ, ମୁଁ କହିଲି ଗ୍ୟାଙ୍ଗରେ
କେଉଁ ଆକାଶ ଭାଇ ଏହା କହୁଛନ୍ତି।
ଜେନି କହିବ ସବୁ ଜାଣିଦେବେ।
ଆମେ ଜାଣିନୁ, ମୁଁ ବି ଜାଣିନି।
ଆକାଶ କୋଉଠି ଅଛନ୍ତି ଜେନି କହିବ।
ଆକାଶ ବୋଧେ ମୋଟର ସେଟା ବୋଧେ କରିବେ ବୋଧେ ଏହାପରେ।
ଏଇଟା କରିବା, ଏଇଟା ନେଇ ଆସ।
ହଁ, କରିବ ନା? ମା, ଆଜି ରୋଷେଇ କ'ଣ ହେବ?
ରୋଷେଇ ଆଜି।
ଡେଲି ରୋଷେଇ ଦେଖିଛି ପଣସ କଠା ତରକାରୀ, ଆଉ ସେଇଟା ଦେଖିକି ମୋର ଭାରି ଖାଇବା ଇଚ୍ଛା ହେଲା। ମୁଁ ଯିମି ମାନେ ଆକାଶ ମୁଁ କୁହେ ବା, ଆକାଶ କେବେ ମୋତେ ଖୁଆଇବ କୁହ, ଘରକୁ ଯିମି ପଣସ କଠା ତରକାରୀ ଖାଇବା ହବ। ପଣସ କଠା ଆମ୍ବୁଲ ନା କ'ଣ
ମୋ ମା ବଢ଼ିଆ ରାନ୍ଧନ୍ତି।
ନା ଯେଉଁ ଆମ୍ବ, ବାଡ଼ି ଆମ୍ବ।
ମୋ ମା ବହୁତ ବଢ଼ିଆ ରାନ୍ଧନ୍ତି।
ହଁ,
ମନ ଭଲ ନଥିଲେ ବ୍ଲଗିଂ କରିପାରିବନି ତୁମେ।
ଭଲ ଲାଗିବନି। ହଁ ହଁ, ଠିକ୍ କଥା।
ମାଇଣ୍ଡ ଫ୍ରେଶ ହବା ଦରକାର ସେଠାରେ।
ହଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଏଇଟା ମାଉଣ୍ଟ କଲା ପରେ ଏଇଟା ଆଉ ଇଏ ହେବନି, ପୁରା ଫିଟ୍ ହେବନି। ଏଇଟା ଖୋଲିଦେଲା ପରେ ପୁରା ଫିଟ୍ ଠିକ୍ ଠାକ୍ ହେଉଛି, ଏଇଟା ହେବନି, ପ୍ରୋବ୍ଲେମ୍ ହେଇଯିବ। ଆଉ ଟିକେ ମସଲ ଦେଖିଦେ, ମସଲ ଟିକେ
ହେ ଭଗବାନ, ମସଲ ନାହିଁ ମୋର।
ଦେଖେ, ଦେଖା ଟିକେ ଭାଇ। ଜିମ୍ରେ ଏକ ନମ୍ବର ଅଛି, ନାହିଁ କହୁଛନ୍ତି ଜିମ୍ରେ।
ମସଲ ନାହିଁ। ମସଲ କେବେ ଆସିବ? ଏ ହେଇ ମସଲ।
ବାଇସେପ୍ ଟିକେ ଭାଇଙ୍କ ବାଇସେପ୍ ଆଗରୁ ଦେଖିଥିବେ ଆପଣମାନେ। ଇନଷ୍ଟାଗ୍ରାମ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ପକେଇଦେବି, ତାକୁ ଦେଖନ୍ତୁ।
ତୁମ ଭିଉଅର୍ସ ମାନେ ଦେଖିନଥିବେ ନା, ଦେଖିଦିଅ।
ହଁ, ଦେଖିନାହାନ୍ତି, ଦେଖିଦିଅ ହେଲା, ଏବେ ଦେଖିଦିଅ। ତାପରେ ଇନଷ୍ଟାଗ୍ରାମ ଯାଇ ଫଲୋ କରିଦିଅ, ନହେଲେ ୟୁଟ୍ୟୁବ୍ ଯାଇକି ସବସ୍କ୍ରାଇବ୍ କରିଦେବ ହେଲା। ପୁରା ଡିଟେଲ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ପକାଇ ଦେଉଛି, ଆପଣ ଯାଇକି ଫଟାଫଟ ଦେଖନ୍ତୁ ହେଲା। ଆକାଶ ଭାଇଙ୍କର ବ୍ଲଗ୍, ଓଡ଼ିଆ ପିଲା ଭାଇ ସପୋର୍ଟ କର। ମୋତେ ସବସ୍କ୍ରାଇବ୍ ନ କର ନାହିଁ, କିନ୍ତୁ ଓଡ଼ିଆ ଭାଇଙ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ ନିହାତି।
ନା ନା, ଭାଇଙ୍କୁ ଆଗେ ସବସ୍କ୍ରାଇବ କର, ତାପରେ ମତେ କରିବ।
ହଉ, ଦୁଇ ଜଣ ଟିକେ କରିଦିଅ
ବାସ୍ ବାସ୍, ଭଲ ଭିଡ଼ିଓଜ ବନେଇଲେ ଅଟୋମେଟିକାଲି ସବସ୍କ୍ରାଇବ।
ହେବେ, ନହେଲେ ନାହିଁ ଆମେ ଦେଖିବା କ'ଣ, ଆମେ ଦେଖିବା, ନିଜେ ଦେଖିବା ଆଉ।
ନା, ରିକ୍ୱେଷ୍ଟ କରିବା ବି ଦରକାର, Because ଭଗବାନ ଭିଉଅର୍ସ ହେଉଛନ୍ତି ଭଗବାନ।
ଭଗବାନ
ରିକ୍ୱେଷ୍ଟ ନ କଲେ ହବନି, ତାଙ୍କୁ ରିକ୍ୱେଷ୍ଟ କଲେ।
ଚଳିବ ଚଳିବ, ଜିମ୍ ଟଙ୍କା ଯାହା ବି ଚଳିବ।
ୟୁଟ୍ୟୁବ ନା, ୟୁଟ୍ୟୁବ ବିଷୟରେ ଆମର କିଛି ବି ଜ୍ଞାନ ନଥିଲା। ପ୍ରାୟ ହଁ, ଦିଦି ଚ୍ୟାନେଲ ଷ୍ଟାର୍ଟ ହେଲାଣି।
ଦିଦିଙ୍କ ଫାଷ୍ଟ ନା ତମ ଫାଷ୍ଟ?
ଦିଦିର।
ଦିଦି ଫାଷ୍ଟ।
ଦିଦିର ଫାଷ୍ଟ। ମାଙ୍କର ଗୋଟେ ମଝିରେ ଚ୍ୟାନେଲ ମୁଁ ଖୋଲିଥିଲି, ତାପରେ ସେଟା ଭିଡ଼ିଓ ବନେଇ ପାରିଲେନି ଆମେ।
କୋଉ ଟାଇପ୍ର ବ୍ଲଗ୍ ବନା, କୋଉ ଟାଇପ୍ର ବ୍ଲଗ୍ ବନା ଦିଦି?
ମୋ ଦିଦି ବ୍ଲଗ୍ କରେନି, ମୋ ଦିଦି ମେହେନ୍ଦି ଭିଡ଼ିଓ ବନାଏ ହେଲା।
କେବଳ ମେହେନ୍ଦି ବନା ଯିବେନି ତ?
ହଁ, ମେହେନ୍ଦି। ଆଉ ତାପରେ ମାଙ୍କର ମଝିରେ ଗୋଟେ ଖୋଲିଥିଲି ରୋଷେଇ ଚ୍ୟାନେଲ, ତାପରେ ସେଟାର ଟାଇମ୍ ଦେଇପାରିଲେନି, ପଢ଼ାପଢ଼ି ରହିଲା, ଦେଇପାରିଲେନି।
ହୁଁ ହୁଁ
ତାପରେ ମୋର ବ୍ଲଗିଂ ଚ୍ୟାନେଲ ଖୋଲିଥିଲି, ସେଟା ମୋର କମ୍ପ୍ୟୁଟର ଗ୍ରାଫିକ୍ସ ପଢ଼ୁଛି।
ପାଠ ପଢ଼ୁଛ? ତାପରେ
ତାପରେ ଫରେଷ୍ଟର ପାଇଁ, ଫାୟାରମ୍ୟାନ୍ ପାଇଁ, ଏସବୁ ପାଇଁ ପ୍ରିପେୟାର ହେଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଦେଖିବା କିସ ହବ, ଯାହା ହବ ହବ, ଆଉ ଏତେ ମୁଁ ଭାବେନି। Artist channel, ମେହେନ୍ଦି ଆର୍ଟିଷ୍ଟ ଚ୍ୟାନେଲ, ସେଟାରେ ବି ମିଶିକି ଦିଦି ମୁଁ କାମ କରେ। ସେ ଭିଡ଼ିଓଜ ବନାଏ, ମୁଁ ଏଡ଼ିଟିଂ ହେଙ୍କା କରେ, ଦେନ୍ ଅପଲୋଡ଼ କରେ ପ୍ରତିଦିନ।
କର।
ପ୍ଲସ୍ ଅଲଗା ଚ୍ୟାନେଲ୍ ଗୋଟେ ଖୋଲିବା ଭାବୁଛେ ତାରି ଉପରେ, ପ୍ଲସ୍ ସର୍ଟସ୍ ହେଙ୍କା ବି ସେଗୁଡ଼ା ସବୁ ମୁଁ କ୍ରିଏଟ୍ କରେ, ନିଜେ ବନାଏ।
ହୁଁ।
ପ୍ଲସ୍ ଆହୁରି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଦୁଇଟା ଅଛି ଯେଗୁଡ଼ାରେ ମୁଁ କାମ କରେ ସେମାନେ।
ଆକାଶ ଭାଇ, ଗରମ କେମିତି ହେଉଥିଲା ମୁଁ ଜାଣିପାରୁନି।
ଆଜ୍ଞା।
ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ଗରମଟା ହେଉଥିଲା, ମା କିନ୍ତୁ ଫ୍ୟାନ୍ ଦେଇଦେଲେ। ମାନେ ମା କିନ୍ତୁ ମନ କଥା ବୁଝିପାରନ୍ତି। ଏଇଟା କିନ୍ତୁ ଗୋଟେ କଥା ଗୋଟେ ନା
ମୋ ମା ସୁପର, ସମସ୍ତଙ୍କ ମା ସୁପର, ମୋ ମା ସୁପର ଡୁପର।
ସେପାର ସମସ୍ତଙ୍କ ସେପାର ସେପାର। ଆଉ ମା ମୋତେ ଆମକୁ ଦେଇଛନ୍ତି ଖାଇବା ପାଇଁ ଖାଲି ମିଠା ଜିନିଷ, ଖାଲି ମିଠା ଜିନିଷ, ଯେଉଁଟାକି ମୁଁ ଖାଇବିନି।
ରୁହ, ଖାଇକି ଯିବ, ରାନ୍ଧି ରୋଷେଇ କରିବ, ଖାଇକି
ରୋଷେଇ
ଖାଇବ। ଖାଆନ୍ତିନି ମିଠା?
ନା, ମିଠା ମୋର ଟିକେ ଡାଇବେଟିସ୍ ଅଛି, ଅଳ୍ପ ଖାଇବି, କିନ୍ତୁ ଡାଇବେଟିସ୍ ପ୍ରୋବ୍ଲେମ୍ ଗୋଟେ ଅଛି ଗୋଟେ ମୋର,
ହଁ, ଯାହାନେ ଖାଅ।
ଓହୋ, ଡାଇବେଟିସ୍ ଏତେ ଛୋଟ ଛୁଆ।
ସେଥିପାଇଁ ଡାଇବେଟିସ୍। ତ ବହୁତ ଇଚ୍ଛା ଥିଲା ମାଆଙ୍କର ହାତ ରନ୍ଧା ଖାଇକି ଯିବା ପାଇଁ। ମୋ ଡ୍ୟୁଟି ଅଛି ହେଲା।
ଟାଇମ୍ ଦେଖିକି ଆସିବ ହେଲା।
ଏବେ 8ଟା। ଆଜ୍ଞା
ଆଜି ରୁହ, ଖାଇକି ଯିବ। ଟାଇମ୍ ଯଦି ନାହିଁ, ସେଇଦିନ ଟାଇମ୍ ଦେଖିକି ଆସିବ।
ଆଜ୍ଞା ଆଜ୍ଞା, ଆସିବି, ନିଶ୍ଚୟ ଆସିବି। କେବେ ଗୋଟେ ଟାଇମ୍ ଦେଖି ଆସିବି। ନା, ଆକାଶ ପାଇଁ ଟାଇମ୍ ହେଉନି। ମୁଁ ଆକାଶ ପାଇଁ ବହୁତ ଥର, ମାନେ ହେଲାଣି ବୋଧେ ମାସେ ଖଣ୍ଡେ ହେଲାଣି କହିଲି।
ମୋ ମାଆକୁ ପଚାର, ମୁଁ ସକାଳୁ ଉଠେ ଯେ କିଛି ନା କିଛି କରୁଥାଏ ସବୁବେଳେ।
ହଁ, କରିବା ଠିକ୍। ତ ଅସନା ସକାଳୁ ଇଆଡ଼େ କେତେ ବଡ଼ ୟୁଟ୍ୟୁବର, ଇଆଡ଼େ କେତେ ବଡ଼ ୟୁଟ୍ୟୁବର ଲୋକଙ୍କୁ ସଜେଷ୍ଟ କରିବ।
ମୁଁ ସକାଳୁ ଉଠିଲି, ତାପରେ ଫ୍ରେଶ୍ ହେଲି,
ଦେଖ, ସକାଳୁ ଉଠିବ କେତେ ସମୟ ଉଠ, କେତେବେଳେ ଉଠ ସକାଳୁ?
4:30 5ଟାରୁ ଉଠିଯାଏ।
5ଟା ଉଠି କ'ଣ କର
ବେଡ଼୍ରେ ପଡ଼ିଥାଏ ଅଧଘଣ୍ଟେ ଖଣ୍ଡେ, ତାପରେ ଉଠେ, ଫ୍ରେଶ୍ ହୁଏ, ଖାଏ, ଜିମ୍ ଯାଏ।
ତାପରେ?
ଜିମ୍ରୁ ଆସେ, ଜିମ୍ରୁ ଆସିଲା ପରେ ଟିକେ ବସେ, ରେଷ୍ଟ ନିଏ।
ଯଦି ମୋର ବ୍ଲଗ୍ ସୁଟ୍ ଥାଏ, ଷ୍ଟାର୍ଟ କରେ ବ୍ଲଗ୍ ସୁଟିଂ, ନହେଲେ ଦିଦିର ଭିଡ଼ିଓଜରେ ତାକୁ ହେଲ୍ପ କରେ। ତାପରେ ତା ଭିଡ଼ିଓଜ ଏଡ଼ିଟିଂ ହେରିକା କରିସାରିଲା ପରେ, ମୋ ବ୍ଲଗ୍ କାମ କରିସାରିଲା ପରେ, ମୋ ବ୍ଲଗ୍ ସୁଟିଂ କରିସାରିଲା ପରେ 3ଟା 4ଟା ହେଇଯାଏ। ଖାଏ, ଗାଧେଇ ଦିଏ। ଯଦି ଗାଧେଇ ଦିଏ, ମଝିରେ ଗାଧେଇ ଦିଏ, ନହେଲେ ଖାଇଦିଏ। ଖାଇଦେଇ ସାରିଲା ପରେ ଟିକେ କ୍ରିକେଟ ଫ୍ରିକେଟ ଖେଳତେ ଯଦି ଯାଏ, ନହେଲେ ଘରେ ହିଁ ରୁହେ। ଯଦି ବ୍ଲଗ୍ ସୁଟ୍ କରିବାର ଥାଏ, ତାକୁ ଏଣ୍ଡ କରେ।
ସ୍ୟାମସଙ୍ଗ, ଠିକ୍ ଅଛି, thank you, thank you.
ଭାଇଙ୍କୁ ଡାଇବେଟିସ୍, ସେଥିପାଇଁ ଭାଇଙ୍କୁ
ହଁ, ଚିନି।
ଯେହେତୁ ମୋର ଡାଇବେଟିସ୍, ମା ମାନେ ଆଣିଛନ୍ତି ପୁରା କଫି ଆଉ ପୁରା ଚିନି ପୁରା କମ୍।
ଚିନି କମ୍। ସିଝିଯିବ ଭାଇ, ତୁମେ ଖାଅ, ଆରାମସେ ଖାଅ।
ଦେଖିବା କେମିତି ଲାଗୁଛି ଆଉ।
ମୁଁ ଟିକେ ଚେକ୍ କରିକି ଆସେ। କିନ୍ତୁ
ମିଠା ଭଲ ଲାଗେ, ସେଇପାଇଁ ତ ମୋର ଡାଇବେଟିସ୍ ହେଇଗଲା। ମୋତେ ମିଠା ହିଁ ଭଲ ଲାଗେ।
ହଁ, ସମସ୍ତଙ୍କୁ ତ ମିଠା ଭଲ ଲାଗେ।
ମିଠା ଭଲ ଲାଗେ।
କେତେ ଲୋକ ଅଛନ୍ତି ମିଠା ଖାଆନ୍ତି, ମିଠା ଖାଇବେ, ଅଧିକା ଲୋକ ଡାଇବେଟିସ୍ ସମସ୍ତଙ୍କୁ।
ଆଜ୍ଞା, ପ୍ରାୟ ଡାଇବେଟିସ୍ ହେଇଗଲାଣି ଲୋକ।
ଆଉ ସେ ଦହିକି ବି ଖାଉନାହାନ୍ତି, ଯାହାକୁ ବି ନ ହେଇଛି ସେ ଦହିକି ଖାଉନି, କହୁଛି ମତେ କାଳେ ହେଇଯିବ।
ତ ଭାଇମାନେ, ଏବେ ଦେଖିବା ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଗୋଟେ ମେହନତ ବାଲା ଜିନିଷ ଦେଖିବା, ଯେଉଁଟାକି ମାନେ କେତେ ମେହନତ ପରେ ମାନେ ଆସିଛି। ଦେଖ, ସିଲଭର ପ୍ଲେ ବଟନ୍ ଆଉ ଗୋଲ୍ଡେନ୍ ପ୍ଲେ ବଟନ୍। ଖତରନାକ, ଖତରନାକ।
ଆଧେର ସୁନା ଥାଏ, ଯିଏ କହୁଛି ସେ ମିଛ କହୁଛି।
ଆଣିଲା, ଆଣିଲା, ଆଣିଲା। ଦେଖିବା, ଦେଖିବା, ସୁନା ଅଛି କୋଉଠି, ହୀରା ଅଛି କୋଉଠି।
କିଛି ନଥାଏ, କାଢୁ, କିଛି ନଥାଏ, ଖାଲି ବଣ୍ଡଟା ଭାରିଟା କିନ୍ତୁ।
କାରା କାଟ କାଲା। ଏଇ ଗୋଟେ ଜିନିଷ ୟୁଟ୍ୟୁବରେ ପାଇବା ପାଇଁ ଲୋକମାନେ କ'ଣ ନା କ'ଣ କରନ୍ତି, କେତେ କଷ୍ଟ କରନ୍ତି, ରାତି ରାତି ଅନିଦ୍ରା ହେଇକି ଦେବା କରନ୍ତି। ମା, ତାହେଲେ ଆସୁଛି ମୁଁ।
ହଉ, ଆସିବ ଛୁଆ ହେଲା, ଆସିବ।
ଆଜ୍ଞା, ଆସି ପରେ କେବେ ଆସିବି ଆଉ।
ଦେଖିଗଲ ତ, ଚିହ୍ନା ହେଇଗଲା ଆଉ।
ଆଜ୍ଞା, ମୁଁ ରହୁଛି ଏଇଠି ହଳଦୀପଦାରେ।
କୋଉଠି ରହୁଛ? ହଳଦୀପଦାରେ।
ଆଜ୍ଞା।
ହଉ।
ଆଉ ଏ ମଉସାଙ୍କୁ ଆପଣ ଦେଖିଥିବେ ଭିଡ଼ିଓରେ, ହେଲା। ମୁଁ ସମସ୍ତେ ଚିହ୍ନିଛି।
ବ୍ଲକର ଦେଖିଥିବେ ନା?
ମଉସା ମୋତେ ଚିହ୍ନି ନଥିବେ, ମୁଁ କିଛି ଚିହ୍ନିଛି ମଉସାଙ୍କୁ। ମୁଁ ଭାବିଲି ଆକାଶ ଭାଇ କୁକୁର ରଖିଥିବେ, କାମୁଡ଼ିବେ। ଦେଖିଲା ଏଇଟା ଅଛି ନା।
କିଛି କରିବନି ସେ, ଖାଲି ଚାହିଁବ।
ଠିକ୍ ଅଛି, କିଛି ନ କରିବା ଦରକାର।
ବର୍ଷା ହେଲାଣି, ଆରାମସେ ଯିବ।
ରାତିରେ ତା ପ୍ରଭାବଟା ଦେଖିବା କଥା। କୁକୁର ମାନେ ରାତିରେ ପ୍ରଭାବ ଦେଖିବା କଥା, ଦିନରେ ଦେଖିଲେ ଫାଇଦା କ'ଣ? ଆକାଶ ଭାଇ, ଲଘୁଚାପ ହେଇଛି ନା?
ଲଘୁଚାପଟା ହେଇଛି ବୋଧେ ଏଟା।
ନା, ହେବା ଦରକାର ଲଘୁଚାପ, ନହେଲେ ଚାଷ କେମିତି ହେବ?
ବର୍ଷା ହଉନି ଚାଷ ଫାସ।
ହଉ, ଆକାଶ ଦେଖାଗଲା।
ହଉ।
ଆକାଶ ଘର ଆଗରେ ପୁରା କାଦୁଅ,
କାଦୁଅ କାଦୁଅ ଆଗରେ ଆମ କୁକୁର,
କାଦୁଆରେ ହଁ କୁକୁର। ଆଉ କୁକୁରଟା ବହୁତ ଭଲ।
ସେ ଯାହାକୁ ଦେଖିବ ଲାଞ୍ଜ ହଲେଇବ।
ହଁ, ଭଲ, ସେଟା ହିଁ ଭଲ। ହଉ, ଆମେ ଯେତେବେଳେ ବାହାରୁ ସେତେବେଳେ ବର୍ଷା ହେଉଛି। ବର୍ଷା ହେବାଟା ଶୁଭ ଯେ, ଯେତେବେଳେ ବାହାରିବ ବର୍ଷା ହେବାଟା ଶୁଭ କି ତିନ୍ତି ଗଲେ ବି ଅଶୁଭ।
ହେଲା,
ଆଉ କ'ଣ କହୁଛ କୁହ?
ଚାଲ ଯାଇ କାମ କରିବି ଏବେ।
ହୁଁ,
ତୁମେ ଯାଅ, ବ୍ଲଗ୍ ବନେଇବ, ମୋତେ ଲିଙ୍କ୍ ଦବ, ସେୟାର କରିବି, ଦେଖିବା ଆଉ।
Thank you ଭାଇ, ଆସୁଛି।
ଦେଖିକି ଯିବ।
ହଉ, କ'ଣ ଖବର? ଭଲ ତ? ତ ଭାଇମାନେ, ଇଏ ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ, କାହିଁକି ନା ବର୍ଷାରେ ଭିଜି ଭିଜି ବ୍ଲଗ୍ କରୁଛୁ ନା, ଟିକେ କୃଷ୍ଣ ହେବା ଦରକାର। ତ ସାଙ୍ଗେ ଦେଖା ଯାଇଥିଲି, ତ ଆକାଶ ଭାଇଙ୍କ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଏବେ ବର୍ଷା ବି ବହୁତ ହେଲାଣି, ଆଉ ମୁଁ ରେନିକୋଟ୍ ନେଇଥିଲି, ଯାହା ହଉ ପିନ୍ଧିଲି, ନହେଲେ ଏଇନା ଓଦା ହେଇଯାଇଥାନ୍ତି ବର୍ଷାରେ। ତ ଯାହା ବି ହଉ, ଦେଖିପାରୁଥିବେ ପୁରା ବର୍ଷାରେ ପୁରା ଓଦା ହେଇଗଲା। ପ୍ୟାଣ୍ଟ ସାର୍ଟ ତ ସବୁ ପିନ୍ଧିଦେଇଛି, ତ ଆଉ ଟେନସନ୍ ନାହିଁ କିଛି। ଏ କାଚ ପକେଇବା ଚାଲିବା, ଟେନସନ୍ ନାହିଁ, ଚାଲ।